ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧା କ'ଣ ସ୍ୱାଗତ କରୁଛି। ଆଜି ମୁଁ କଦଳୀ ମଞ୍ଜା ତରକାରୀ କରିବି। ତେବେ ଚାଲନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। କଦଳୀ ମଞ୍ଜାର ତରକାରୀ କରିବା ପାଇଁ ମୁଁ ଏଠି ଏମିତି ଗୋଟେ ସାଇଜ୍ର କଦଳୀ ମଣ୍ଡାକୁ ନେଇଛି, ଆଉ ତା'ର ଉପର ଚୋପାକୁ ଚାଞ୍ଚିକି ଏମିତି ଗୋଲ ଗୋଲ ସାଇଜ୍ର କାଟିକି ତାପରେ ଏମିତି ମୁଁ ଏଠି ଚଣା ଚଣା କରିକି କାଟିକି କିଛି ରଖିଛି। ମୁଁ ଏଠି ତରକାରୀ କରିବା ପାଇଁ କଡ଼େଇକୁ ଗରମ କରିଦେଇଛି। ତେଲ ଦେଇଦେଉଛି ଏଠି। ତେଲ ଗରମ ହେଲାଣି। ମୁଁ ଏଠି ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ଦେଇଦେଉଛି। ଏବେ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଦେଇଦେଉଛି, ଆଉ କିଛି ପିଆଜ ଦେଉଛି ଏଠି। ପିଆଜ ଦେଇ ସାରିଲା ପରେ ମୁଁ ଏକୁ ଟିକେ ଭାଜି ନେଉଛି। ଏବେ ମୁଁ ଏଥିରେ କିଛି ଭୃଷଙ୍ଗ ପତ୍ର ଦେଉଛି, ଆଉ କିଛି ଏଠି କଟା ରସୁଣ ଦେଉଛି। ଏ ଦେଖନ୍ତୁ, ପିଆଜ ରସୁଣ ଟିକେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ଏଠି କାଟିକି ରଖିଥିବା ମଞ୍ଜାକୁ ଦେଇଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବେ ମିଶାଇ ନେଉଛି। ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜିବି। ଏଠି ଦେଖନ୍ତୁ, ମୁଁ ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିଲି। ତ ଏବେ ଏଠି କଦଳୀ ମଞ୍ଜା ଆମର ସିଝି ଯାଇଛି। ଏବେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଉଛି। ତା ସହିତ ମୁଁ ଏଠି ଗୋଟେ ଆମ୍ବୁଲକୁ ବତୁରେଇଥିଲି ପାଣିରେ, ତାକୁ ଚକଟି ନେଇଛି, ଏଠି ଦେଇଦେଉଛି। ଏଠି ଆପଣ ତେନ୍ତୁଳି ପାଣି ବି ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ଏବେ ୟାକୁ କଭର୍ କରିକି 2-3 ମିନିଟ୍ ପାଇଁ ସିଝେଇ ନେଉଛି ଭଲ ଭାବରେ ଆଉଥରେ। ଏଇଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ଆକୁ ମଝିରେ ମୁଁ ଏମିତି ଘାଣ୍ଟି ନେଇଥିଲି। ତ ଏବେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେଉଛି ଆଉ ଅଳ୍ପ ଗରମ ମସଲା ଦେଉଛି। ସବୁକୁ ମିଶାଇ ନେଉଛି ଭଲ ଭାବରେ। ଧନିଆ ପତ୍ର ଏଠି ଦେଇ ସାରିଲା ପରେ ମୁଁ ୟାକୁ ଅଳ୍ପ କିଛି ସମୟ ପାଇଁ ଟିକେ ଘୋଡ଼େଇ ନେଉଛି। ଏଇଠି ଦେଖନ୍ତୁ, କଦଳୀ ମଞ୍ଜାର ତରକାରୀଟି ଆମର ରେଡ଼ି ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ବି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।